ରାତି ଅଧରେ ଭାଉଜ ପାଖରେ ଶୋଇବାକୁ ଯାଇଥିଲା ଦିଅର। ଭାଉଜ ଫୋନ୍ କରି ଡାକିଥିଲା। ଏପଟେ ଦିଅର ନ ଶୋଇ ଭାଉଜର ପ୍ରେମ ପାଇବାକୁ ଚାହିଁ ରହିଥିଲା। ଆଉ ଅଧ ରାତିରେ ଖାଇ ପିଇ ଦିଅର ବୋଧେ ଭାଉଜ ପାଖକୁ ଯାଇଥିଲା। ହେଲେ ରାତି ଅଧାରେ ଭାଉଜ ଦିଅରର କଟା ମୁଣ୍ଡକୁ ନେଇ ଗାଁ ଚନ୍ଦିନୀରେ ଗଡ଼େଇ ଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଦିଅର, ଯିଏକି ପଡ଼ିଶା ଘର ସୁନ୍ଦରୀ ଭାଉଜକୁ ନିଜ ମନ ଦେଇ ବସିଥିଲା ଆଉ କୁଆଡ଼େ ପ୍ରେମ କରୁଥିଲା। ହେଲେ ପଡ଼ିଶା ଘର ଭାଉଜ କିଛି କମ୍ ନଥିଲେ। ସେ ମଧ୍ୟ ଭେଣ୍ଡିଆ ଦିଅରକୁ ଦେଖି ଛାତ ଉପରୁ ଲାଇନ୍ ଦେଉଥିଲେ ଆଉ ଏକା ଥିବାବେଳେ ଘରକୁ ଆସିବାକୁ ବାଧ୍ୟ କରୁଥିଲେ ଏହି ହ୍ୟାଣ୍ଡସମ୍ ଦିଅର ବବୁଲୁକୁ। ଭାଉଜ ଜଣକ ଦିଅର ବବୁଲର ପ୍ରପୋଜାଲକୁ ଗ୍ରହଣ କରି ତା ସହିତ ଭାବ ଦିଆନିଆ କରୁଥିଲେ। ଆଉ ପରେ ସେଇ ପ୍ରେମ ଏତେ ଆଗକୁ ଚାଲି ଯାଇଥିଲା ଯେ ହେଲେ ଏହି ମିଠା ଭାଉଜ ପ୍ରେମଟା ଏମିତି ହଠାତ୍ ବବୁଲ ପାଇଁ ପିତା ହେଇଯିବ, ସେ କଥା ନା ଭାଉଜକୁ ଜଣାଥିଲା ନା ହ୍ୟାଣ୍ଡସମ୍ ଦିଅରକୁ ଜଣାଥିଲା। ହଁ ଆଜ୍ଞା, ଟିକେ ଭଲ କି ଦେଖନ୍ତୁ ଏପଟେ। ଇଏ ହେଉଛନ୍ତି ସେଇ ସୁନ୍ଦରୀ ଭାଉଜର ସ୍ୱାମୀ ତପନ ଦାସ ଆଉ ଦିଅର ଅନାଦି ଦାସ, ଯାହାକୁ ପଡ଼ିଶା ଘର ବବୁଲୁ ଆଉ ନିଜ ସ୍ତ୍ରୀ ଭିତରେ ଥିବା ଅନୈତିକ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ, ଯାହାଫଳରେ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଗତ 1 ତାରିଖ ରାତିରେ ବବୁଲୁକୁ ଦେଖା କରିବାକୁ ଫୋନ୍ କରି ଡାକିଥିଲା ସୁନ୍ଦରୀ ଭାଉଜ। ଆଉ ଭୋଲା ଭାଲା ଦିଅର ବି ପଡ଼ିଶା ଘର ଭାଉଜ ପ୍ରେମରେ ଏତେ ଅନ୍ଧ ଥିଲା ଯେ ଆଗ ପଛ କିଛି ନ ଭାବି ଚାଲି ଯାଇଥିଲା ଭାଉଜକୁ ଦେଖା କରିବାକୁ। ହେଲେ ବବୁଲୁ ଜାଣିନଥିଲା ସେଇ 1 ତାରିଖ ରାତି ତା ଜୀବନର ଶେଷ ରାତି ହେଇଯିବ ଆଉ ଭାଉଜର ପ୍ରେମ ତାକୁ ନେଇ ମରଣ ମୁହଁରେ ପକେଇଦେବ। ହଁ ଆଜ୍ଞା, ରାତିରେ ବବୁଲୁ ଖାଇସାରି ଘରୁ କୁଆଡ଼େ ହଠାତ୍ ପଳେଇଥିଲା। ଏହାପରେ ଘରେ ଅନେକ ଖୋଜାଖୋଜି କରିବା ପରେ ଗାଁ ଚନ୍ଦିନୀ ଉପରେ ଦେଖିବାକୁ ପାଇଥିଲେ ଯେ ବବୁଲୁର ମରଶରୀର ପଡ଼ିଥିଲା। ବବୁଲୁକୁ କୁଆଡ଼େ ମାରିଦେଇଛନ୍ତି ଏହି ଦୁଇ ଦୁର୍ବୃତ୍ତ, ଯିଏକି ସେଇ ସୁନ୍ଦରୀ ଭାଉଜଙ୍କ ସ୍ୱାମୀ ଆଉ ଦିଅର। ସ୍ୱାମୀ ତପନ ନିଜ ସ୍ତ୍ରୀକୁ ପ୍ରେମ କରୁଥିବା କଥାକୁ ନେଇ ବବୁଲ ଉପରେ ଅନେକ ଦିନରୁ ରାଗ ରଖି ପ୍ରତିଶୋଧ ନେବାକୁ ମୌକା ଖୋଜୁଥିଲା ଆଉ ମୌକା ପାଇ ମାରିଦେଇଥିବା କଥା ଜଣାପଡ଼ିଛି।
ନାଇଁ, ସାନକଣ୍ଟି ଗାଁରେ ଆମେ ଗୋଟେ ଅଭିଯୋଗ କରିଥିଲେ ବିବେକାନନ୍ଦ ପାଇକରାୟ ଯେ ତାଙ୍କର ପୁଅ ରାତିରେ ଘରେ ଖାଇବା ସମୟରେ ସେ ବାହାରକୁ ବାହାରି ଯାଇଥିଲେ, ତ ରାତିରେ ଘରକୁ ଫେରି ନଥିଲେ। ରାତି 1-1:30 ବେଳକୁ ସେଦିନ ସେ ନୋଟିସ୍ କଲେ ଯେ ତାଙ୍କ ପୁଅ ସେଠି ଗାଁରେ ଗୋଟେ ଚାନ୍ଦିନୀ ଅଛି, ସେ ଚାନ୍ଦିନୀ ପାଖରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ତ ତାଙ୍କୁ ସେମାନେ ହସ୍ପିଟାଲ ନେଲେ। ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ସେ ରିସିପ୍ଟେଡ଼ ହେଇଥିଲା। ତାଙ୍କର ଅଭିଯୋଗ ଅନୁସାରେ ସେ ଯେଉଁ ପାଖର ଗୋଟେ ତାଙ୍କର ସେ ଗାଁରେ ପାଖ ଘରର କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ନାଁରେ ସେମାନେ ଅଭିଯୋଗ କରିଥିଲେ, ତାଙ୍କ ପୁଅକୁ ସେମାନେ ବାଡ଼େଇକି ମାରି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ପିପିଲି ଥାନାରେ ଗୋଟେ 384/24 ଏକ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆଇଆଇସି ପିପିଲି ନିଜେ ତାର ତଦନ୍ତ କରୁଛନ୍ତି। ତଦନ୍ତ ସମୟରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆପାତତଃ କନଭିନ୍ସ ହେଇଛୁ ଇନଭେଷ୍ଟିଗେସନରୁ, ସେଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଆମେ ଏଷ୍ଟାବ୍ଲିଶ କରିସାରିଛୁ। ଜଣେ ହେଲେ ଅନାଦି ଦାସ, ଆଉ ଜଣେ ହେଲେ ତପନ କୁମାର ଦାସ। ସେ ଅନାଦି ଦାସ, ତପନ ଦାସ ହେଲେ ତାଙ୍କରି ସେ ଯେଉଁ ଡିସିଜ୍ ଯିଏ ରହିଲେ ବବଲୁ ପାଇକରାୟ, ତାଙ୍କରି ଘର ପାଖରେ ତାଙ୍କର ଘର। ସେମାନେ ତାଙ୍କୁ ଯେଉଁଦିନ ଘରୁ ସେ ପିଲା ପଳେଇ ଆସିଥିଲା, ସେଇଦିନ ସେମାନେ ତାଙ୍କୁ ତା ଘର ପାଖରେ ସେ ଥିଲା, ସେମାନେ ତାଙ୍କୁ ସସ୍ପେକ୍ଟ କରିକି ଯେ ତାଙ୍କ ଘରକୁ ସେ ଆସିଛି ବୋଲି ତାକୁ ରାସ୍ତାରେ ଗୋଡ଼େଇକି ସେ ଚାନ୍ଦିନୀ ପାଖରେ ପଛରୁ ତା ବେକ ଧରିକି କମ୍ପ୍ରେସ୍ କରିକି ତାକୁ ମର୍ଡ଼ର କରିଦେଇଥିଲେ ଏବଂ ସେଇଠି ପକେଇ ଦେଇଥିଲେ। ହଁ, ହତ୍ୟାରେ କାରଣ ଏଇଆ ଅଛି, ସେମାନେ ଯାହା ଅଭିଯୋଗ କରିଥିଲେ, ଆମେ ବି ଆପାତତଃ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିବାକୁ ପାଇଛୁ, ସେଇ ଯେଉଁ ବବଲୁ ସାମନ୍ତରାୟ ଅଛି, ସେ ଯେଉଁ ତପନ କୁମାର ଦାସ ଯିଏ ଅଛନ୍ତି, ତାଙ୍କର ଗୋଟେ ପରିବାର, ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଗୋଟେ ଆଫେୟାର୍ସ ଥିଲା ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି, ସେଇଟା ବି ଆପାତତଃ ଆମେ ଇନଭେଷ୍ଟିଗେସନରେ କିଛିଟା ସତ୍ୟତା ଉପଲବ୍ଧି କରିଛୁ। ସେଇଥିପାଇଁ ତାଙ୍କର ସନ୍ଦେହ ଥିଲା ଏବଂ ଦୁଇ ପରିବାର ଭିତରେ ଟିକେ ମନାନ୍ତର ଚାଲୁଥିଲା।
ଏହିପରି ଘଟଣା ଦେଖିବାକୁ ମିଳିଛି ପିପିଲି ସାନକଣ୍ଟି ପଞ୍ଚାୟତରେ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ ପରେ ଜେଲ୍ ପଠାଇଛି ପୋଲିସ। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛନ୍ତି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି।
ହତ୍ୟାରେ ସମ୍ପୃକ୍ତ ଥିବା ସେହି ଗ୍ରାମର ମହିଳାଙ୍କ ସ୍ୱାମୀ ତପନ ଦାସ ଓ ଦିଅର ଅନାଦି ଦାସଙ୍କୁ ପିପିଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ତଦନ୍ତରେ କାହାର ସମ୍ପୃକ୍ତି ରହିଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଚାରି ଜଣଙ୍କୁ ମୁଁ ଲେଖିକି ଦେଇଥିଲି। ସିଏ ଆଉ ଦୁଇ ଜଣଙ୍କୁ କରିକି ଆଉ ଦୁଇ ଜଣଙ୍କୁ ଛାଡ଼ିଦେଲେ, ତା'ର ମୁଖ୍ୟ ଆସାମୀକି ଛାଡ଼ିଦେଲେ। ଆଉ ମୋର ଏତିକି ଅନୁରୋଧ, ମୋର ପୁରୀ ଏସ୍ପିକି ଏତିକି ଜଣାଉଛି ଯେ ମୋତେ ନ୍ୟାୟ ଦିଅନ୍ତୁ, ଏ ଚାରି ଜଣଙ୍କୁ ଆରେଷ୍ଟ କରନ୍ତୁ। ଆଉ ମୋ ଦୁଃଖକୁ ଆଜ୍ଞା କେମିତି ଦିଅନ୍ତୁ। ମୁଁ ଆଉ ମୋର ଗୋଟିଏ ବୋଲି ପୁଅ ଥିଲା, ତାକୁ ମାରିଦେଲେ ସେ ଚାରି ଜଣ ଯାକ। ଚାରି ଜଣ ଭରତ ମଳିକ, ଆଉ ଭରତ ମଳିକ, ତା ପୁଅ ତପୁ, ଦୀପୁ ଆଉ ତା ସ୍ତ୍ରୀ। ତାକୁ ଫୋନରେ ଡାକି, ତାକୁ ଡାକିକି ଆଣିକି କ'ଣ କଲେ, ତାକୁ ତାଙ୍କ ଘର ନେଇ ତାକୁ ମାରି, ତାକୁ ନେଇ କେଲାନରେ ପକେଇ, ତାକୁ କେଲାନରେ ଭିଡ଼ି ଭିଡ଼ି ନେଇଛନ୍ତି। ତାକୁ ନେଇକି ଆମ ତୁଠଠି ଉଠେଇକି ଆମ ଚଟାଣରେ ଶୁଆଇ ଦେଇଛନ୍ତି। ଶୁଆଇ ଦେଇକି କହିଲେ, ଆମ ଘରର ଗୋଟେ ଗାଁର ଗୋଟେ ପିଲା ଗାଈ ନେଇକି ଗାଈ ଉଡ଼େଇକି ଆସୁଥିଲା, ସେ ତାକୁ ଦେଖିକି ଆମ ଘରେ ଯାଇ କହିଲା। କହିଲା ଆସିକୁ ସେ ଯେ ଆମେ ଗଲା ଆସିକୁ ପୁଅ ମରିଯାଇଛି।
ଯେ ବର୍ତ୍ତମାନ ପୁଅ ମରିବା କେତେ ଦିନ ହେଲାଣି?
ଆଜିକି ସାର୍ 5 ଦିନ ହେଇଗଲା, 1 ତାରିଖରେ ମରିଛି ଆଜ୍ଞା। ଦୁଇ ଜଣଙ୍କୁ ଲାଞ୍ଚ ଖାଇକି, ତାଙ୍କ ପ୍ରଶାସନକୁ ପଇସା ଦେଇକି, ଲାଞ୍ଚ ଦେଇକି ଆଜ୍ଞା, ଦୁଇ ଜଣ ଯିଏ ମୁଖ୍ୟ ଆସାମୀ, ଯିଏ ମାରିଛି ମୋ ଝିଅକୁ, ମୋ ପୁଅକୁ, ସିଏ ତାକୁ ଛାଡ଼ିଦେଲା, ତା ବାପକୁ ଛାଡ଼ିଦେଲା। ଆଜ୍ଞା, ଏତିକି କହୁଛି, ମୋ ପୁରୀ ଏସ୍ପିକି ଆଜ୍ଞା ଏତିକି ଜୁହାର କରୁଛି, ମୋର ପୁଅକୁ ବିଚାର ଦିଅନ୍ତୁ। ସେ 22 26 ବର୍ଷର ପୁଅ ଆଜ୍ଞା, ତାର ଯୋଡ଼େ ଛୁଆ, ଛୋଟିଆ ଛୋଟିଆ ଛୁଆ, 3 ବର୍ଷର ଗୋଟେ, ଆଉ ଗୋଟେ 6 ବର୍ଷର। ସେ ତାକୁ ମାରିକି ଫୋପାଡ଼ି ଦେଇଛନ୍ତି ଆଜ୍ଞା। ପୁରୀ ଏସ୍ପିକି ଏତିକି ଅନୁରୋଧ କରୁଛି, ମୋର ତାକୁ ବିଚାର ଦିଅନ୍ତୁ। ମୋର ବିଚାର ନଦେଲେ ମୁଁ ଆଜ୍ଞା ତା କ'ଣ କରିବି ଆଉ?
ଅନ୍ୟପଟେ ଏହି ହତ୍ୟା ଘଟଣାରେ ଅନାଦି, ତାର ଭାଇ ସହ ତାଙ୍କ ବାପା ଓ ଉକ୍ତ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ମୃତ ବବୁଲଙ୍କ ବାପା ବିବେକାନନ୍ଦ ଅଭିଯୋଗ କରିଛନ୍ତି। ଏନେଇ ସେ ଚାରି ଜଣଙ୍କ ନାମରେ ଅଭିଯୋଗ କରିଥିବା ବେଳେ ପୋଲିସ ଅନାଦିର ବାପା ଓ ଉକ୍ତ ମହିଳାଙ୍କୁ ଛାଡ଼ି ଦେଇଥିବା ନେଇ ସେ କ୍ଷୋଭ ପ୍ରକାଶ କରି ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।